ଛତିଶଗଡ଼ର ପରବର୍ତ୍ତୀ ସିଏମଙ୍କ ନାଁ ଘୋଷଣା କରିଛି ବିଜେପି। ବିଷ୍ଣୁଦେବ ସାଏ ଏବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଷ୍ଣୁଦେବ ସାଏଙ୍କୁ ମିଳିଛି ଛତିଶଗଡ଼ର କମାଣ। ରାଜ୍ୟର ବଡ଼ ଆଦିବାସୀ ଚେହେରା ବିଷ୍ଣୁଦେବ ସାଏଙ୍କ ନାଁରେ ବିଧାୟକ ଦଳର ବୈଠକ ପରେ ମୋହର ଲାଗିଛି। ବିଜେପି ନବନିର୍ବାଚିତ ବିଧାୟକ ଆଜି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସାଏଙ୍କୁ ବିଧାୟକ ଦଳର ନେତା ଚୟନ କରିଛନ୍ତି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ସାଏଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ପ୍ରଦେଶ ଅଧ୍ୟକ୍ଷ ଅରୁଣ ସାହ ଏବଂ ପାର୍ଟିର ବରିଷ୍ଠ ନେତା ବ୍ରିଜମୋହନ ଅଗ୍ରୱାଲ ତାଙ୍କୁ ସମର୍ଥନ କରିଥିଲେ। ରାଜ୍ୟର କମାଣ୍ଡ ଦିଆଯିବା ପରେ ବିଷ୍ଣୁଦେବ ସାଏ ଖୁସି ବ୍ୟକ୍ତ କରିଛନ୍ତି। ଏଥିପାଇଁ ପାର୍ଟିକୁ ଧନ୍ୟବାଦ ଜଣାଇଛନ୍ତି। ଗାଁର ଜଣେ ଛୋଟ କାର୍ଯ୍ୟକର୍ତ୍ତାକୁ ଛତିଶଗଡ଼ର ନେତୃତ୍ୱ ମୌକା ଦେଉଥିବାରୁ ପିଏମ୍ ମୋଦି, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସିଏମ୍। ବିଷ୍ଣୁଦେବ କହିଛନ୍ତି, ସେ ପୁରା ସଚ୍ଚୋଟତାର ସହିତ ସମସ୍ତଙ୍କ ଆସ୍ଥାଭାଜନ ହେବା ଭଳି କାମ କରିବେ। ମୋଦିଙ୍କ ଗ୍ୟାରେଣ୍ଟି ଅନୁଯାୟୀ ଛତିଶଗଡ଼କୁ ଦିଆଯାଇଥିବା ସବୁ ପ୍ରତିଶ୍ରୁତି ପୂରା କରିବେ। ପ୍ରଥମ କାମ 18 ଲକ୍ଷ ଘର ଦେବା ହେବ ବୋଲି କହିଛନ୍ତି। ବିଷ୍ଣୁଦେବ ସାଏଙ୍କୁ ଛତିଶଗଡ଼ର କମାଣ୍ଡ ମିଳିଥିବାରୁ ଅଭିନନ୍ଦନ ତଥା ଶୁଭକାମନା ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ବିଜେପିର ଡବଲ ଇଞ୍ଜିନ୍ ସରକାର ଯୋଗୁଁ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତା ରେଣୁକା ସିଂ କହିଛନ୍ତି, ଛତିଶଗଡ଼ରେ ପ୍ରଥମ ଥର ପାଇଁ କୌଣସି ଚାଷୀ ପରିବାରରୁ ଆସିଥିବା ଜଣେ ଆଦିବାସୀ କାର୍ଯ୍ୟକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପେଶ ବାଘେଲ ମଧ୍ୟ ବିଷ୍ଣୁଦେବ ସାଏଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ଲାଗି ଦାବି ଉପସ୍ଥାପନ କରିଛନ୍ତି ସିଏ। ସୂତ୍ରରୁ ଯାହା ଜଣାପଡ଼ିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ବିଧାନସଭା ଅଧ୍ୟକ୍ଷ ହୋଇପାରନ୍ତି। ଛତିଶଗଡ଼ରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ଅରୁଣ ସାହୁ ଏବଂ ବିଜୟ ଶର୍ମାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ଇଏ ଆକଳନ ରହିଛି, ହୁଏତ କରାଯାଇପାରେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାୟକ ଦଳ ନେତା ଯେତେବେଳେ ବଛାଗଲା ସେତେବେଳେ ବିଷ୍ଣୁଦେବ ସାଏଙ୍କୁ କିଭଳି ଭାବେ ଅଭିନନ୍ଦନ ଆସିଲା, ସମସ୍ତ ଅଭିନନ୍ଦନ ଜ୍ଞାପନ କଲେ। ଏବଂ ୟା ଭିତରେ ନିର୍ବାଚନ ଫଳାଫଳର 8 ଦିନ ପରେ ଛତିଶଗଡ଼ବାସୀଙ୍କୁ ମିଳିଲା ନୂଆ ସିଏମ୍। ତେବେ ସିଏମ୍ ରେସ୍ରେ ଥିବା ଛତିଶଗଡ଼ କୁନକୁରିର ବିଧାୟକ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି ସମ୍ଭାଳିବେ ଛତିଶଗଡ଼ର ଗୁରୁ ଦାୟିତ୍ୱ। ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ସିଏମ୍। ସରପଞ୍ଚରୁ ସିଏମ୍, ତାଙ୍କ ପ୍ରୋଫାଇଲ୍ ଉପରେ ଟିକେ ନଜର ପକାଇବା। ବିଷ୍ଣୁଦେବ ସାଏ ବିଧାୟକ ଦଳ ବୈଠକରେ ବିଷ୍ଣୁଦେବ ସାଏଙ୍କର ନାଁ ସର୍ବସମ୍ମତିରେ ପାରିତ ହୋଇଛି, ସର୍ବସମ୍ମତିରେ ପ୍ରସ୍ତାବିତ ହୋଇଛି। ରାଜ୍ୟର ସବୁଠୁ ବଡ଼ ଆଦିବାସୀ ଚେହେରା ହେଉଛନ୍ତି ବିଷ୍ଣୁଦେବ ସାଏ, ଯେ ସରପଞ୍ଚରୁ ବର୍ତ୍ତମାନ ସିଏମ୍ ପଦ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ବିଷ୍ଣୁଦେବ ଛତିଶଗଡ଼ର କୁନକୁରି ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ କଂଗ୍ରେସର ୟୁଡି ମିଞ୍ଜକୁ ସେ ପରାସ୍ତ କରିଥିଲେ, କଂଗ୍ରେସର ମିଞ୍ଜକୁ ପରାସ୍ତ କରିଥିଲେ। ଦୁଇଥର ଛତିଶଗଡ଼ର ପ୍ରଦେଶ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ସେ ଅନୁଭବୀ ନେତା, ଅନୁଭବ ଅଛି। 99ରୁ 2014 ରାୟଗଡ଼ା ଲୋକସଭା ଆସନରୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ ସେ ଥିଲେ କେନ୍ଦ୍ର ମନ୍ତ୍ରୀ ଥିଲେ, ଇସ୍ପାତ ମନ୍ତ୍ରୀ ଦାୟିତ୍ୱ ସେ ନେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ନିକଟତର ମଧ୍ୟ, ରମଣ ସିଂ ତାଙ୍କ ନାଁ ସଜେଷ୍ଟ କରିଥିବା କୁହାଯାଉଛି। ତେବେ ବିଷ୍ଣୁଦେବ ସାଏ ସରପଞ୍ଚରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ ରାଜ୍ୟର ସିଏମ୍ ହୋଇପାରିଛନ୍ତି। ତେବେ ଏସବୁ ଭିତରେ 8 ଦିନ ପରେ ଛତିଶଗଡ଼ବାସୀଙ୍କୁ ମିଳିଲା ନୂଆ ସିଏମ୍, ନାଁ ଘୋଷଣା କଲେ। ତେବେ ସିଏମ୍ ରେସ୍ରେ ଥିବା ଛତିଶଗଡ଼ର କୁନକୁରିର ବିଧାୟକ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି ସମ୍ଭାଳିବେ ଛତିଶଗଡ଼ର ଗୁରୁ ଦାୟିତ୍ୱ। ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ସିଏମ୍। ତାଙ୍କ ନାଁରେ ମୋହର ମାରିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଦେଖନ୍ତୁ ରିପୋର୍ଟ।
ଛତିଶଗଡ଼ ଆଦିବାସୀ ଓ ମାଓଗଡ଼ ଭୋଟରଙ୍କୁ ବିଜେପି ଭେଟି। ମୁଖ୍ୟମନ୍ତ୍ରୀ ମଙ୍ଗ ସମ୍ଭାଳିବେ ଆଦିବାସୀ ନେତା ବିଷ୍ଣୁଦେବ ସାଏ। ବିଧାୟକ ଦଳ ବୈଠକରେ ବିଷ୍ଣୁଦେବଙ୍କ ନାଁରେ ମୋହର। କାଲି ମଧ୍ୟପ୍ରଦେଶ ଓ 12ରେ ରାଜସ୍ଥାନ ଭୋଟର ପାଇବେ ନୂଆ ଖବର। ଦୀର୍ଘ ଅପେକ୍ଷାର ଅନ୍ତ। ନିର୍ବାଚନ ଫଳାଫଳର 8 ଦିନ ପରେ ଛତିଶଗଡ଼ବାସୀଙ୍କୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ସିଏମ୍ ରେସ୍ରେ ଥିବା ଛତିଶଗଡ଼ କୁନକୁରିର ବିଧାୟକ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି ସମ୍ଭାଳିବେ ଛତିଶଗଡ଼ର ଗୁରୁ ଦାୟିତ୍ୱ। ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ବିଷ୍ଣୁଦେବ ସାଏଙ୍କ ନାଁରେ ମୋହର ମାରିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେବ ସାଏଙ୍କ ନାଁରେ ମୋହର ଲାଗିଛି। ବୈଠକରେ ବିଜେପିର ସମସ୍ତ ବିଧାୟକ, ଦଳୀୟ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଷ୍ଣୁଦେବ ଛତିଶଗଡ଼ ଆଦିବାସୀ ସମ୍ପ୍ରଦାୟର ବଡ଼ ନେତା ହୋଇଥିବାରୁ ତାଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି।
କାରଣ ଛତିଶଗଡ଼ ବିଧାନସଭା ନିର୍ବାଚନରେ ମାଓ ଅଧ୍ୟୁଷିତ ଓ ଆଦିବାସୀ ଜିଲ୍ଲାଗୁଡ଼ିକରେ କଂଗ୍ରେସ ଉପରୁ ଭରସା ତୁଟାଇ ବିଜେପିକୁ ପ୍ରଚଣ୍ଡ ଜନମତ ଦେଇ ବିଜୟ କରାଇଛନ୍ତି ଭୋଟର। ଏହାସହ ଅପ୍ରତ୍ୟାଶିତ ଭାବେ ଛତିଶଗଡ଼ରେ କଂଗ୍ରେସର ଭୂପେଶ ବାଘେଲଙ୍କ ଦୁର୍ଗ ଭିତରକୁ ଧସେଇ ପଶିଯାଇଥିଲା ବିଜେପି। ତେଣୁ ଛତିଶଗଡ଼ରେ ଆଦିବାସୀ ଓ ପଛୁଆ ବର୍ଗର ଭୋଟରମାନଙ୍କୁ ଅଗ୍ରାଧିକାର ଦେଇ ବିଷ୍ଣୁଦେବ ସାଏଙ୍କ ନାଁରେ ମୋହର ମାରିଛି ବିଜେପି।
कि आज छत्तीसगढ़ में जिस तरह से 5 साल तक कांग्रेस पार्टी की सरकार चल रही थी, जिससे हर वर्ग त्रस्त था, और आज उस सरकार से छुटकारा मिला है। और हमारी प्राथमिकता रहेगी कि हम लोगों ने जो चुनावी घोषणा पत्र जारी किया है, मोदी की गारंटी, उसमें जो भी वादे छत्तीसगढ़ की जनता से किए हैं उसको प्राथमिकता से पूरा करना ये हमारा काम होगा।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବାଛିବାକୁ ବିଜେପି ତିନୋଟି ପର୍ଯ୍ୟାୟରେ ବୈଠକ କରିଥିଲା। ପ୍ରଥମେ ଛତିଶଗଡ଼ ପାଇଁ ତିନି ପର୍ଯ୍ୟବେକ୍ଷକ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ ଏବଂ ଦୁଷ୍ୟନ୍ତ କୁମାର ଗୌତମ ଛତିଶଗଡ଼ ବିଜେପି ସଭାପତି ଓମ୍ ମାଥୁର, ବରିଷ୍ଠ ନେତା ନୀତିନ ନବୀନ ଏବଂ ଅଜୟ ଜାମୱାଲଙ୍କ ସହ ବୈଠକ କରିଥିଲେ। ପରେ ସଂଗଠନର ମହାସଚିବ ପୱନ ରାୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଭେଟି ସେମାନଙ୍କ ଆଭିମୁଖ୍ୟ ସଂଗ୍ରହ କରିଥିଲେ ପର୍ଯ୍ୟବେକ୍ଷକ। ଶେଷରେ ପ୍ରତି ବିଧାୟକମାନଙ୍କ ସହ ବ୍ୟକ୍ତିଗତ ବୈଠକ ଓ ବିଧାୟକ ଦଳ ବୈଠକରେ ବିଷ୍ଣୁଦେବ ସାଏଙ୍କ ନାଁରେ ମୋହର ଲଗାଇଛି ଦଳ। ଏହାସହ ଛତିଶଗଡ଼ରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦବୀ ଦେଇ ଅନ୍ୟ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ଯୋଜନା କରିଛି ବିଜେପି। ଛତିଶଗଡ଼ ନିର୍ବାଚନ ଫଳାଫଳ ବାହାରିବା ପରେ ତିନିଥର ମୁଖ୍ୟମନ୍ତ୍ରୀ ରମଣ ସିଂ, କେନ୍ଦ୍ରମନ୍ତ୍ରୀ ରେଣୁକା ସିଂଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିଲା। ତେବେ ବିଜେପି 2024 ସାଧାରଣ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ଦଳ ନୂଆ ଚେହେରା ଅନ୍ୱେଷଣରେ ରହିଥିଲା। ଛତିଶଗଡ଼ର 90 ଆସନ ବିଧାନସଭାରେ ବିଜେପିକୁ 54 ଆସନ ମିଳିଥିବା ବେଳେ କଂଗ୍ରେସ ଏଠାରେ 35ଟି ସିଟ୍ ପାଇଛି।
कि छोटा सा सिपाही हूँ मैं बार बार कह रही हूँ, और एक सिपाही होने के नाते बिल्कुल पार्टी, हमारे पार्टी के नेतृत्व में भरोसा है और पार्टी के हमारे नेता जो डिसाइड करेंगे सर्वमान्य से सबको हम लोग स्वीकार है।
देखिए, हम एक भारतीय जनता पार्टी के छोटे से कार्यकर्ता हैं। हमें जो जिम्मेदारी मिलती है हम उसको निष्ठापूर्वक निभाते हैं। उन्होंने एक जिम्मेदारी दी, प्रत्याशी बनाया, उसको हमने निष्ठापूर्वक निभाने का प्रयास किया। आगे भी हम भारतीय जनता पार्टी के साथ हैं और जनता की सेवा करने के लिए तत्पर हैं।
ତେବେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଖ୍ୟମନ୍ତ୍ରୀ ଚୟନରେ ବିଜେପିର ଅହେତୁକ ବିଳମ୍ବକୁ ନେଇ ସମାଲୋଚନା ଆରମ୍ଭ ହୋଇଥିବା ବେଳେ ଛତିଶଗଡ଼ ପରେ ଏବେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଛି। ଆସନ୍ତାକାଲି ମଧ୍ୟପ୍ରଦେଶ ପର୍ଯ୍ୟବେକ୍ଷକ ଭାବେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏବଂ ଦୁଇ ବରିଷ୍ଠ ନେତା କେ ଲକ୍ଷ୍ମଣ ଓ ଆଶା ଲାକ୍ରା ଭୋପାଳରେ ପହଞ୍ଚି ବିଧାୟକମାନଙ୍କ ସହ ବୈଠକ କରିବେ। ଆସନ୍ତାକାଲି ଅପରାହ୍ନରେ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ପରେ ଓବିସି ନେତା ପ୍ରହ୍ଲାଦ ସିଂ ପଟେଲ, କୈଳାସ ବିଜୟବର୍ଗୀୟ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ରେସ୍ରେ ଅଛନ୍ତି। ସେହିଭଳି ଆସନ୍ତା 12 ତାରିଖରେ ରାଜସ୍ଥାନ ବିଜେପି ବିଧାୟକ ଦଳ ବୈଠକ ବସିବ। ସେହିଦିନ ରାଜସ୍ଥାନ ପର୍ଯ୍ୟବେକ୍ଷକ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସାଧାରଣ ସମ୍ପାଦକ ବିନୋଦ ତାୱେଡ, ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ରାଜସ୍ଥାନରେ ପହଞ୍ଚି ବୈଠକ କରିବେ। ରାଜସ୍ଥାନରେ ସିଏମ୍ ରେସ୍ରେ ବସୁନ୍ଧରା ରାଜେଙ୍କ ସମେତ ବାବା ବାଲକନାଥ, ଅଶ୍ୱିନୀ ବୈଷ୍ଣବଙ୍କ ସମେତ 7ରୁ ଅଧିକ ଆଶାୟୀ ରହିଛନ୍ତି। ତେଣୁ ରାଜସ୍ଥାନ ସିଏମ୍ ଚୟନ ବିଜେପି ପାଇଁ ଅଧିକ ଜଟିଳ ରହିଛି। Bureau report, news 7।
ପୁଣି ଥରେ ବିଜେପିର ଫଇସଲା ସମସ୍ତଙ୍କୁ ଚକିତ କରିଛି। ଆଦିବାସୀ କାର୍ଡ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାମ୍ନାକୁ ଆଣିଛନ୍ତି ବିଷ୍ଣୁଦେବ ସାଏକୁ। ବିଜେପି ଶୀର୍ଷ ନେତୃତ୍ୱ ଭାବିଚିନ୍ତି ସାଏକୁ ରାଜ୍ୟର କମାଣ୍ଡ ଦେଇଛନ୍ତି। କ'ଣ ରହିଛି ରଣନୀତି ବିଜେପିର ତାଙ୍କୁ ଆଗକୁ ଆଣିବାରେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବା। ଛତିଶଗଡ଼ରେ ସବୁଠୁ ନିର୍ଣ୍ଣାୟକ ହେଉଛନ୍ତି ଆଦିବାସୀ ଭୋଟର। ରାଜ୍ୟର ଜନସଂଖ୍ୟାର 32% ହେଉଛନ୍ତି ଆଦିବାସୀ। ଅନୁସୂଚିତ ଜନଜାତିଙ୍କ ଲାଗି 29ଟି ଆସନ ସଂରକ୍ଷିତ ରହିଛି, ରିଜର୍ଭ ରହିଛି 29ଟି ଆସନ। ଆଦିବାସୀ ଭୋଟକୁ ହାତେଇବାକୁ ବିଜେପିର ଇଏ ହେଉଛି ମାଷ୍ଟର ପ୍ଲାନ୍। ଦୀର୍ଘ ଦିନ ଧରି ବିଜେପି ଆଦିବାସୀ ଏବଂ ପଛୁଆ ବର୍ଗଙ୍କୁ ହାତେଇବାକୁ ଉଦ୍ୟମ ଜାରି ରଖିଥିଲା। ଏଥିପାଇଁ ବିଜେପିକୁ ମିଳିଯାଇଛି ଫର୍ମୁଲା। ବଡ଼ ପଦବୀରେ ଏଭଳି ସମାଜର ଲୋକଙ୍କୁ ଦେଉଛି ମୌକା, ଯାହାଫଳରେ ବିରୋଧୀ ଜାତି ଜନଗଣନାକୁ ଅସ୍ତ୍ର କରିଛନ୍ତି। ବିଜେପି ଦୁଇ ପାଦ ଆଗକୁ ଯାଇ ବିଷ୍ଣୁଦେବ ସାଏଙ୍କୁ ସିଏମ୍ କରି ବଡ଼ ଚାଲ ଖେଳିଛି। 2024ରେ ପୁଣି ଥରେ ଦୁର୍ନୀତିକୁ ବଡ଼ ପ୍ରସଙ୍ଗ କରିପାରେ ଦଳ। କାହିଁକି ଏକଥା ଆମେ କହୁଛୁ? ଖୋଦ୍ ପିଏମ୍ ମୋଦି କହିଛନ୍ତି, ଯେଉଁମାନେ ଲୁଟିଛନ୍ତି ସେମାନଙ୍କଠାରୁ କଡ଼ା ଗଣ୍ଡା କରି ଆଦାୟ କରାଯିବ ଯେଉଁଥିପାଇଁ କୁହାଯାଉଛି 2024ରେ ପୁଣି ଥରେ ଦୁର୍ନୀତିକୁ ବଡ଼ ପ୍ରସଙ୍ଗ କରିବ ଦଳ। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଏକଥା କହୁଛନ୍ତି ଯେ ଯେଉଁମାନେ ଲୁଟିଛନ୍ତି, ଯେଉଁମାନେ ଲୁଟେରା, ସେମାନଙ୍କଠାରୁ କଡ଼ା ଗଣ୍ଡା କରି ଆଦାୟ କରାଯିବ। ବିଷ୍ଣୁଦେବ ସାଏଙ୍କ ନିର୍ମଳ ପ୍ରତିମୂର୍ତ୍ତି ଏବଂ ଦୁର୍ନୀତି ବିରୋଧୀ ବ୍ୟାଖ୍ୟାନ ଫିଟ୍ ହେଉଛି। ସାଏ ସଂଘର ନିକଟତର ସଂଗଠନ ଉପରେ ରହିଛି ପୁରା ନିୟନ୍ତ୍ରଣ। ବିଜେପି ଛତିଶଗଡ଼ରେ ଆଦିବାସୀଙ୍କୁ ନେଇ ରଣନୀତି ଖେଳିଛି। ଏହାର ପ୍ରଭାବ କେବଳ ଛତିଶଗଡ଼ରେ ସୀମିତ ରହିବ ନାହିଁ। ପାର୍ଟିର ଫୋକସ୍ 2024 ଉପରେ ରହିଛି। ତେଣୁ ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଏ କଥା ଚର୍ଚ୍ଚା ହେଉଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଆଗକୁ ପ୍ରଭାବ ପଡ଼ୁଛି କି ନାହିଁ ତା ପର କଥା, ଆଗକୁ ଅପେକ୍ଷା କରିବାକୁ ପଡ଼ିବ। 2024ରେ ଦୁଧ କା ଦୁଧ ପାନି କା ପାନି ହେଇଯିବ, ସେ ଫର୍ମୁଲା ଓଡ଼ିଶାରେ କାମ କରିବ କି ତା ଅପେକ୍ଷା।